ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ପରିସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରମନ୍ତ୍ରୀ। ଉଭୟ ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ବିଭିନ୍ନ ହସ୍ପିଟାଲକୁ ଯାଇ ସ୍ଥାନାନ୍ତରିତ ରୋଗୀଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବାବଦରେ ପଚାରି ବୁଝିବେ। ଦୁଇ ମନ୍ତ୍ରୀ ସମ୍ ହସ୍ପିଟାଲ ଯାଇ ଦୁର୍ଘଟଣା ସ୍ଥଳ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ଗତ ସୋମବାର ଦିନ ସମ୍ ହସ୍ପିଟାଲରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଘଟଣାରେ ମଧ୍ୟ 20 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ମଧ୍ୟ ରାଜ୍ୟରେ ଏକ ବଡ଼ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସମ୍ ହସ୍ପିଟାଲର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ସ୍ୱାଭାବିକ ସ୍ଥିତି କିଛି ଦେଖୁଛନ୍ତି କି?
ଦେଖନ୍ତୁ ଲିପି, ସମ୍ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରୋଗୀମାନେ ଆସୁଛନ୍ତି, ରୋଗୀ ସେବା ଚାଲିଛି। ତେବେ ଯେଉଁ ଡାୟାଲିସିସ୍ କେନ୍ଦ୍ର ଯେଉଁଠି ଦୁର୍ଘଟଣା ଘଟିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ସେ କେନ୍ଦ୍ର ବନ୍ଦ ରହିଛି। ତେବେ ଆଜି ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10ଟାରେ ଆସି ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେ କିମ୍ସ ଯିବେ, ଏମ୍ସ ଯିବେ, ଆମ୍ରି ହସ୍ପିଟାଲ ଯିବେ, ସେ ଯେଉଁ ଆହତ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଦେଖିବେ। ତାପରେ ସେ ସମ୍ ହସ୍ପିଟାଲ ପାଖାପାଖି ପୂର୍ବାହ୍ନ 12ଟା ବେଳେ ସମ୍ ହସ୍ପିଟାଲକୁ ଆସିବେ। ଏଠାରେ ଯେଉଁ ଘଟଣା ଘଟିଥିଲା ସେ ଘଟଣାସ୍ଥଳ ପରିଦର୍ଶନ କରିବେ ଓ ଯାହା ଆପଣ ସୂଚନା ଦଉଥିଲେ କି ସନ୍ଧ୍ୟାବେଳେ ତାଙ୍କର ସମୀକ୍ଷା ବୈଠକ ଅଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ। ତେବେ ଆଉ ଗୋଟେ ସୂଚନା ବର୍ତ୍ତମାନ ଦେବାକୁ ଚାହିଁବି କି ଗତକାଲି ସମ୍ ହସ୍ପିଟାଲ ବିରୁଦ୍ଧରେ ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ଡିଏମଟି ଖଣ୍ଡଗିରି ଥାନାରେ ଦୁଇ ଦୁଇଟି ଏତଲା ଦେଇଥିଲେ। ସେ ଏତଲା ଆଧାରରେ ସମ୍ ହସ୍ପିଟାଲର 4 ଜଣଙ୍କୁ ଗିରଫ କରାଯାଇଥିଲା। ସେ ଗିରଫରେ କିଛି କର୍ମଚାରୀ ଅଛନ୍ତି ଇଲେକ୍ଟ୍ରିକ ବିଭାଗର ଓ ତାଙ୍କର ଯୋଉ ଅଧୀକ୍ଷକ ଅଛନ୍ତି ପୁଷ୍ପରାଜ ସାମନ୍ତ ସିଂହାର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଆଇପିସି ଧାରା 304, 308, 285 ଓ 34 ଅନୁଯାୟୀ ମାମଲା ରୁଜୁ କରାଯାଇଛି ସେଇ ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ବିରୁଦ୍ଧରେ। ତେବେ ଡିଏମଟି ନିଜ ଏଫଆଇଆର ତିନୋଟି ଦିଗରେ ଉଲ୍ଲେଖ କରିଥିଲେ। ଗୋଟିଏ ହେଉଛି ମେଡିକାଲ କର୍ତ୍ତୃପକ୍ଷ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ରୋଗୀ ପରିଚାଳନା ଓ ରୋଗୀ ସ୍ଥାନାନ୍ତର ପ୍ରକ୍ରିୟା ବ୍ୟାହତ ହୋଇଛି, ସେଭଳି କି ସୁପରିଚାଳନା ନଥିଲା ଓ ନିଆଁ ଲିଭେଇବାକୁ ହସ୍ପିଟାଲରେ ଯେଉଁ ସବୁ ଭରସାଯୋଗ୍ୟ ଯନ୍ତ୍ରପାତି ରହିବା କଥା ସେ ଭରସାଯୋଗ୍ୟ ଯନ୍ତ୍ରପାତି ସମ୍ ହସ୍ପିଟାଲରେ ନଥିଲା ଓ ଜରୁରୀକାଳୀନ ଉଦ୍ଧାର ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ସେଥିରେ ଘୋର ଅବହେଳା କରିଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଡିଏମଟି ନିଜ ଏଫଆଇଆର ଏଇଭଳି ଦିଗ ସୂଚାଇଛନ୍ତି। ତେବେ ଏହି ଆଧାରରେ 4 ଜଣ କର୍ମଚାରୀ ସମ୍ ହସ୍ପିଟାଲ ଗିରଫ ହୋଇଛନ୍ତି, ମାମଲା ରୁଜୁ ହୋଇଛି ତାଙ୍କ ବିରୁଦ୍ଧରେ। ଓ ଗତକାଲି ସିପି ପ୍ରେସମିଟ୍ ମଧ୍ୟ କରିଥିଲେ, ସେଥିରେ ସିପି ମଧ୍ୟ ସୂଚାଇଥିଲେ କି ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆଗକୁ ମଧ୍ୟ ଆହୁରି ଆରେଷ୍ଟ ହୋଇପାରନ୍ତି କି ଆଉ ସେ ମଧ୍ୟ ସୂଚନା ଦଉଥିଲେ। ତେବେ ଆଜି ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲ ବୁଲିକି ଆହତମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ପଚାରି ବୁଝିବେ, ପରିଦର୍ଶନ କରିବେ ଓ ପରେ 12ଟା ସମୟରେ ସମ୍ ହସ୍ପିଟାଲ ମଧ୍ୟ ଆସିବେ, ଏଠି ଘଟଣାସ୍ଥଳ ପରିଦର୍ଶନ କରିବେ ଓ ତାଙ୍କର ଆଲୋଚନାର ବିଷୟବସ୍ତୁ ରହିବ କି ଯୋଉ ଅଭାବନୀୟ ଘଟଣା ଘଟିଗଲା, ଏ ଘଟଣା ପରେ କଣ ସବୁ ପଦକ୍ଷେପ, ଜରୁରୀକାଳୀନ ପଦକ୍ଷେପ ନିଆଯାଇଥିଲା ସେ ବିଷୟରେ ସବିଶେଷ ଆଲୋଚନା କରିବେ, ସମୀକ୍ଷା ବୈଠକ।
ତେବେ ମୌସୁମୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ଏକ ସୂଚନା ଦେଉଥିଲେ, ଏବେ ବି ମଧ୍ୟ ରୋଗୀ ଆସୁଛନ୍ତି ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ। ତେବେ ଗତ ସୋମବାର ଦିନ ଯେଉଁଭଳି ଭାବେ ଏକ ବଡ଼ ଦୁର୍ଘଟଣା ଘଟିଲା, ତାପରେ ମଧ୍ୟ କେଉଁଠି ନା କେଉଁଠି ରୋଗୀଙ୍କ ମନରେ ସମ୍ ହସ୍ପିଟାଲ ପ୍ରତି ଏକ ଦୃଢ଼ ବିଶ୍ୱାସ ରହିଛି ବୋଲି ଆମେ କହିପାରିବା କି?
କହିପାରିବା, କିନ୍ତୁ ଦେଖନ୍ତୁ ସେ ଯୋଉ ଘଟଣା ଘଟିଥିଲା ସେ ଡାୟାଲିସିସ୍ କେନ୍ଦ୍ର ଆଇସିୟୁ ସେଇ ସ୍ଥାନରେ ଘଟିଥିଲା, ତାହା ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଯୋଉ ସ୍ୱାଭାବିକ ବ୍ୟବସ୍ଥା ରହିଛି ବର୍ତ୍ତମାନ ସମ୍ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ଯେଭଳି ଭାବେ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ଭେଟିବା କଥା ସେମାନେ ଯାଉଛନ୍ତି। ବର୍ତ୍ତମାନ ଆମେ ଏକ ପ୍ରକାର କହି ରଖିପାରିବା କି ସମ୍ ହସ୍ପିଟାଲରେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଅଛି, ରୋଗୀମାନେ ମଧ୍ୟ ଆସୁଛନ୍ତି, ସେମିତି କିଛି ବିଶେଷ ପ୍ରଭାବ ପଡ଼ିନାହିଁ ରୋଗୀମାନଙ୍କର ଆସିବା ଉପରେ। ଲିପି,
ତେବେ ଆଜି ଯେଉଁଭଳି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିବେ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଆସିବେ, ତେବେ କେତେବେଳେ ଆସିବେ, କଣ ରହିଛି କାର୍ଯ୍ୟସୂଚୀ ସେମାନଙ୍କର?
ମୁଁ ଯେପରି ପ୍ରାଥମିକ କହି ରଖିଲି କି 10ଟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦିନ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। ତାପରେ ସିଧାସଳଖ ସେ କିମ୍ସ ଯିବେ, ଏମ୍ସ ଯିବେ ଓ ଆମ୍ରି ହସ୍ପିଟାଲ ମଧ୍ୟ ଯିବେ। ସେଠି ଆହତମାନଙ୍କୁ ଭେଟିବେ, ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ପଚାରି ବୁଝିବେ। ପ୍ରାୟ ପାଖାପାଖି 12ଟା ବେଳେ ଯାହା ଆମକୁ ସୂଚନା ରହିଛି, 12ଟା ବେଳେ ସମ୍ ହସ୍ପିଟାଲ ଆସିବେ। ସମ୍ ହସ୍ପିଟାଲ ଯୋଉ କେନ୍ଦ୍ରରେ ଏଭଳି ଅଭାବନୀୟ ଅଗ୍ନିକାଣ୍ଡ ଘଟିଗଲା ସେ ସ୍ଥାନ ସେ ପରିଦର୍ଶନ କରିବେ ଓ ପଚାରି ବୁଝିବେ। ସମୀକ୍ଷା ବୈଠକ ମଧ୍ୟ ଅପରାହ୍ନେ ତାଙ୍କର ଅଛି। ତେବେ ମନ୍ତ୍ରୀଙ୍କ ଆସିବାକୁ ଆଖି ଆଗରେ ରଖିକି ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ସମ୍ ହସ୍ପିଟାଲ ପରିସରରେ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ ଆସି ସାରିବା ପରେ, ସ୍ଥାନ ପରିଦର୍ଶନ କରିସାରିବା ପରେ ଆମକୁ ପରବର୍ତ୍ତୀ ସୂଚନା ମିଳିବ କି କ'ଣ ମନ୍ତ୍ରୀଙ୍କ ପକ୍ଷ ରହିବ, ମନ୍ତ୍ରୀଙ୍କ କ'ଣ ମନ୍ତବ୍ୟ ରହିବ। ସମୀକ୍ଷା ବୈଠକ ମଧ୍ୟ ସନ୍ଧ୍ୟାବେଳେ ଅଛି। ସମୀକ୍ଷା ବୈଠକରେ ମଧ୍ୟ ଜେପି ନଡ୍ଡା କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରିବେ କି ଏଭଳି ଅଭାବନୀୟ କାଣ୍ଡ ବିଷୟରେ ଓ ଏହାର ପରବର୍ତ୍ତୀ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ସେ ବିଷୟରେ ସବିଶେଷ ଆଲୋଚନା କରିବେ। ଲିପି।
ତେବେ ନିହାତି ରୂପେ ମୌସୁମୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଏହି ଘଟଣାର ମଧ୍ୟ ସମୀକ୍ଷା କରିବେ ଏବଂ ଅପରାହ୍ନରେ ମଧ୍ୟ ଏକ ସମୀକ୍ଷା ବୈଠକ ବସିବ। ତେବେ କ'ଣ ଥିଲା ପୁରା ଘଟଣା ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।